ଗତ କିଛି ଦିନ ମଧ୍ୟରେ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ସାଧାରଣ ଜୀବନଯାତ୍ରା ଏତଦ୍ୱାରା ପ୍ରଭାବିତ ହେବାରେ ଲାଗିଛି। ଯେଉଁ ଗଜପତି ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ କ୍ରମାଗତ ଭାବରେ ଶୀତ ବଢ଼ିବାରେ ଲାଗିଛି ଏବଂ ଲୋକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଅଞ୍ଚଳରେ କିଏ ନିଆଁ ପାଖରେ ବସି ରହୁଛି ତ କିଏ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ବର୍ତ୍ତମାନ ଆମେ ଅଛୁ ଯେଉଁ ଗଜପତି ଜିଲ୍ଲା ଯେଉଁ ଲୁହାଗୁଡ଼ି ଢାବା ଛକରେ। ସମୁଦ୍ର ପତ୍ତନ ଠାରୁ ପ୍ରାୟ 1500 ଫୁଟ ଉର୍ଦ୍ଧ୍ୱରେ ଥିବା ଏଇ ଛକ, ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ଶୀତ ଅତ୍ୟଧିକ ମାତ୍ରାରେ ଅନୁଭୂତ ହୋଇଥାଏ। ଲୋକେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ବର୍ତ୍ତମାନ ଗତ କିଛି ଦିନ ମଧ୍ୟରେ କେମିତି ଶୀତ ଅନୁଭୂତ ହେଉଛି, କ'ଣ କହିବେ, କେମିତି କ'ଣ ଶୀତ ହେଉଛି?
ଆଜ୍ଞା, ଗତ 2-3 ଦିନ ଧରି ପ୍ରବଳ କୁହୁଡ଼ି ହେଉଛି ଆଉ ଶୀତ ଲହଡ଼ି ପ୍ରକୋପ ହୋଇଛି, ଯେଉଁଦ୍ୱାରା କି ସାଧାରଣତଃ ଜୀବନଯାତ୍ରା ଶୈଳୀର ପରିବର୍ତ୍ତନ ଆସିଛି। ଲୋକମାନେ ଶୀତବସ୍ତ୍ର ପରିଧାନ କରି ଚାହା ଦୋକାନ ବାହାରେ ଗହଳି କରୁଛନ୍ତି ଆଉ ନିଆଁ ଧୁନି ଲଗାଇ ନିଜ ଉଷୁମ ପାଇ ନିଜକୁ ଆରାମଦାୟକ ମନେ କରୁଛନ୍ତି। ଆଉ ପ୍ରଥମତଃ ହେଉଛି ଯେଉଁ ଟ୍ରାନ୍ସପୋର୍ଟ ସମୟରେ ବହୁତ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଘନ କୁହୁଡ଼ି ହେତୁ ଡ୍ରାଇଭରମାନଙ୍କୁ ବହୁତ ଅସୁବିଧା ହେଉଛି। ଆମେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ବହୁତ ସତର୍କତା ଅବଲମ୍ବନ କରୁଛୁ। ଆଉ ଏଇଭଳି ଯଦି ଶୀତର ଲହରୀ ପ୍ରଖୋଭ ଗତି କରିବ, ତାହେଲେ ଜନସାଧାରଣଙ୍କ ଦୈନନ୍ଦିନ ଜୀବନ ପାଇଁ ମଧ୍ୟ ବହୁତ ପ୍ରତିବନ୍ଧକ ସୃଷ୍ଟି ହେବ।
ସକାଳେ ଆସିଲା ବେଳେ ଥଣ୍ଡା ତ ପ୍ରବଳ ଥିଲା। ବର୍ତ୍ତମାନ ତପ୍ତପାଣି ଆଗକୁ ଆସିଲା ପରେ ବହୁତ କୁହୁଡ଼ି ଆଉ ରାସ୍ତା ମଧ୍ୟ ଦେଖାଯାଉନି। ସେଥିପାଇଁ ମୁଁ ଆଉ ଆଗକୁ ଯାଇପାରିଲିନି ସାର୍, ମୁଁ ଏଠି ଅଟକି ଯାଇଛି। ମାନେ କୁହୁଡ଼ି ଅଧିକା ଆଉ ଥଣ୍ଡା ବି ପ୍ରବଳ ହେଉଛି। ମୁଁ ସେଥିପାଇଁ ଟିକେ ଚା ଫା ପିଇବା ପାଇଁ ଅଟକି ଗଲି। କିଛି ସମୟ ପରେ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇସବୁ ଅଞ୍ଚଳରେ କୁହୁଡ଼ିର ପରିମାଣ ଅତ୍ୟଧିକ ପରିମାଣ ରହୁଛି, ଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହେଉଛି, ଯାତାୟାତ ସମସ୍ୟା ଦେଖାଦେଉଛି। ଗଜପତି ଜିଲ୍ଲା ମୋହନା ଲୁହାଗୁଡ଼ି ଛକରୁ ମିହିର ଜ୍ୟୋତି।